ବାପା ଗାଈ ଚରାଇ ପରିବାର ପୋଷନ୍ତି। ସେଇଠି ବି ଭଙ୍ଗା ଦଦରା ଘରେ ରହି ସ୍ୱପ୍ନ ଦେଖୁଛି ଝିଅ, ପାଠ ପଢ଼ିବି, ବଡ଼ ମଣିଷ ହେବି। ହେଲେ ପାଠ ପଢ଼ିବାକୁ ଯେତେ ବି ମନ ଥିଲେ କ'ଣ ହେବ, ମ୍ୟାଟ୍ରିକ୍ ପରୀକ୍ଷା ପରେ ଏବେ ଆଗକୁ ପଢ଼ିବାକୁ ଚିନ୍ତା ବଢ଼ିଯାଇଛି। ଅର୍ଥ ସାଜିଛି ବାଧକ। ଯେଉଁଠି ଗଣ୍ଡେ ଖାଇବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠାରେ ଯେତେ ଭଲ ଛାତ୍ରୀ ହେଲେ ବି, ଉଚ୍ଚଶିକ୍ଷା ପାଇଁ ଇଚ୍ଛା ଥିଲେ ବି ପାଠ ପଢ଼ିବା କଥା ଭାବିବା ବି ଭୁଲ ବୋଲି ଚିନ୍ତା କଲା ବେଳକୁ ପୁଣି ପାଠ ପଢ଼ିବି, ବାପା ମାଙ୍କ ଦୁଃଖ ଦୂର ହେବ, ଏପରି କିଛି ଚିନ୍ତା କରି ଉଚ୍ଚଶିକ୍ଷା ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଜଣେ ଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତ ବାଞ୍ଜିପାଲି ଗାଁରେ ରୁହନ୍ତି ମହେଶ୍ୱର ବକୁଲ, ତାଙ୍କ ସ୍ତ୍ରୀ ଓ ଏକମାତ୍ର ଝିଅ ପୁଷ୍ପାଞ୍ଜଳି। ମହେଶ୍ୱର ଗାଁରେ ଗାଈ ଚରାଇ ଗୁଜୁରାଣ ମେଣ୍ଟାଉଥିବା ବେଳେ ଏବେ ବୟସ ହୋଇଯିବାରୁ ଆଉ ଗାଈ ଚରାଇବାକୁ ଯାଇପାରୁନାହାନ୍ତି। ଘର କହିଲେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ରତାରା ଦେଖାଯାଉଥିବା ବଖରାଏ ପଲିଥିନ୍ ଘୋଡ଼ା ଝାଟିମାଟି ଘର। ସରକାରୀ ସୁବିଧା କହିଲେ ପାଉଛନ୍ତି ଅନ୍ତର୍ଦୟ ଯୋଜନାରେ 35 କିଲୋ ଚାଉଳ। ଗାଈ ଚରାଇ ଦୁଇ ପଇସା ଉପାର୍ଜନ କରିପାରୁଥିବା ବେଳେ ଏକମାତ୍ର ଝିଅ ପୁଷ୍ପାଞ୍ଜଳିକୁ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପଢ଼ାଇଥିଲେ। ସ୍ୱପ୍ନ ଥିଲା ଝିଅ ପାଠ ପଢ଼ିଲେ ତାଙ୍କ ଦୁଃଖ ଦୂର ହେବ। 2023 ମସିହାରେ ପୁଷ୍ପାଞ୍ଜଳି 60% ମାର୍କ ରଖି ମ୍ୟାଟ୍ରିକ୍ ପାସ୍ କରିଥିଲେ। ହେଲେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ଦେଖାଦେଲା ଅର୍ଥାଭାବ। ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥାଭାବରୁ ପୁଷ୍ପାଞ୍ଜଳିଙ୍କ ପାଠପଢ଼ାରେ ଡୋରି ଲାଗିଗଲା।
ଧଣ୍ଡାମୁଣ୍ଡା ହାଇସ୍କୁଲରେ ପଢ଼ୁଥିଲି, ସେକେଣ୍ଡ ଡିଭିଜନ୍ ପାସ୍ କରିଛେଁ 2023ରେ। ପଇସା ପ୍ରୋବ୍ଲେମ୍ ଲାଗି ମୁଇଁ ହାଇସ୍କୁଲ ଇଟା କଲେଜ ପଢ଼ି ନାଇଁ ପାର୍ନି। ଲେକିନ୍ ସରକାର ଯଦି କିଛି ସହାୟକ କରବେ ବେଲେ ମୁଇଁ କଲେଜ ପଢ଼ି ପାର୍ମି। କଲେଜ ପଢ଼ବାର୍ ବହୁତ ଇଚ୍ଛା ଅଛି ଆର୍ ଲେକିନ୍ ସାର୍, ଆମର୍ ଘରେ କିଛି ପରିସ୍ଥିତି ଲାଗି ଆମେ କରି ନି ପାରବାର୍, ପଢ଼େଇ ନି ପାରବାର୍। ଲେକିନ୍ ପଢ଼ବାର୍ ବହୁତ ଇଚ୍ଛା ଅଛି ମୋର୍, ଲେକିନ୍ ପଇସାର ପ୍ରୋବ୍ଲେମ୍ ଲାଗି ପଢ଼ି ନି ପାରବାର୍ ସାର୍। ସରକାର କିଛି ସହାୟକ କରବେ ବେଲେ ପଢ଼ି ପାର୍ମି।
ମୁଇଁ ତ ଭୂମିହୀନ ଆଜ୍ଞା। ଗାଁରେ ଗାଏ ଚରଉଥିଲି, ଛୁଆକେ ପଢ଼ଉଥିଲି। ଗାଏ ଚରା ପଇସା ତାକତ ହଟିଗଲା କି ଗାଏ ଛାଡ଼ିଦେଲି, ଛୁଆ ପଢ଼ବାଟା ବନ୍ଦ ହେଲା। ପଞ୍ଚାୟତ ସ୍କୁଲକେ ଗଲି ବେଲକେ 10,000 ଟଙ୍କା ହେଲେ ଯାଇକିରି ପଢ଼ି ପାରବା ବୋଇଲେ ଲେଖାଲା ଲେଖାବାର୍। ମୁଇଁ କେନ 10,000 ପାଇମି? ଭୂମିହୀନ ଏ। ଆଜକେ ଘରେ ବସି ରହିଲି। ମୋର୍ ମାଝି ଗଲା ପଠାନ ବାରରେ ଖୁରିକିନା ମାଜିକିରି ଚାନା ଆନୁଛେ। ସରକାର ଚଉଲ୍ ଦିଟା ପାଉଛୁଁ, 35 କେଜି ଖାଉଛୁଁ ଆଜ୍ଞା। ପାନ୍ ଗଲୁଛେ। ଘର ଗୁଟେ ବନେଇଛେ ଯେ ଜରି ଏକଦମ ଢାବିଛେ, କଣା ହେଇଯାଇଛେ, ପାନ୍ ଗଲୁଛେ, ଏତରେ ସେ ତରେ ଶୋଉଛୁଁ। ମୁଇଁ କାହାକେ ନି କହେବାର୍ ଆଜ୍ଞା। ମେମ୍ବରକେ କହେନି, ସରପଞ୍ଚକେ କହେନି, ଚେୟାରମ୍ୟାନ୍କେ କହେନି, ସଭ୍ୟକେ କହେନି, ସବୁ ଜାଗାରେ ମୋର୍ କଥାକେ ତଲେ ପକେଇଦେଲେ, ଗିଜା ପୁଛିଦେଲେ। ମୁଇଁ କାହାର ନିକେ ଯିମି ଅର୍ଦଲି କରି?
ଗରିବ ଝିଅଟିର ପାଠ ପଢ଼ିବା ପ୍ରବଳ ଇଚ୍ଛା ଥିବା ଓ ଅର୍ଥାଭାବ ହେତୁ ପାଠ ପଢ଼ି ପାରୁନଥିବା ଖବର ପାଇଲା ପରେ ଧଣ୍ଡାମୁଣ୍ଡା ସରପଞ୍ଚ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଝିଅଟିର ପାଠ ପଢ଼ିବା ପାଇଁ ଇଚ୍ଛା ଥିବା ଓ ଅର୍ଥାଭାବ ଯୋଗୁଁ ଯୁକ୍ତ ଦୁଇରେ ନାମ ଲେଖାଇ ପାରୁନଥିବା ଜାଣିବା ପରେ ଅତିରିକ୍ତ ଜିଲ୍ଲାପାଳ ଧଣ୍ଡାମୁଣ୍ଡା ସରପଞ୍ଚଙ୍କୁ ଜବାହରଲାଲ ନେହେରୁ ମହାବିଦ୍ୟାଳୟକୁ ପଠାଇ ଫୋନ୍ରେ ପ୍ରିନ୍ସିପାଲଙ୍କ ସହ କଥା ହେଇ ପୁଷ୍ପାଞ୍ଜଳିଙ୍କ ନାମ ଯୁକ୍ତ ଦୁଇରେ ଲେଖାଇବାର ବନ୍ଦୋବସ୍ତ କରିଛନ୍ତି।
ନିଡି ପରିବାର ଆଉ ତାର ଇଣ୍ଟରେଷ୍ଟ ଦେଖିକି ମୁଁ ମାନେ ଏଇ ଜିନିଷଟାକୁ ମୁଁ ତାଙ୍କ ସହିତ କଥା ହେଇସାରିଲା ପରେ ଦଣ୍ଡାମୁଣ୍ଡା ମୋର ଯେଉଁ ଅଛନ୍ତି ସରପଞ୍ଚ ମୋତେ କଥା ହେଲେ। କଥା ହେଲା ପରେ ସେ ଜିନିଷଟା କହିଲା ପରେ ନିଡି ଆଉ ପୁଅର ଇଏ ଥିଲା, ତେଣୁକୁ ଜଷ୍ଟ କୋଅର୍ଡ଼ିନେଟ୍ କଲି ପ୍ରିନ୍ସିପାଲ୍ ସହିତ। ଆକର୍ଡ଼ିଂଲି ସେ ଇଏ କରିପାରିଲା, ତା ମାନେ ଆଡ଼ମିସନ୍ଟା ସେ କରିପାରିଲା।
ମହେଶ୍ୱର ଓ ତାଙ୍କ ସ୍ତ୍ରୀଙ୍କର ବୟସ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସମୟ ହୋଇଯାଇଥିବାରୁ ଖପ୍ରାଖୋଲ ବିଏସ୍ଏସ୍ଓଙ୍କୁ ଡକାଇ ସମସ୍ତ ବନ୍ଦୋବସ୍ତ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସିଲେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସାମିଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧଣ୍ଡାମୁଣ୍ଡା ସରପଞ୍ଚ।
ଆଜ୍ଞା, ବାଞ୍ଜିପାଲିରେ ଜଣେ ମହେଶ୍ୱର ବକୁଳ ବୋଲିକିରି ଜଣେ ଅଛନ୍, ଗରିବ ଲୋକଟେ। ତାଙ୍କର ଝିଅଟେ ଅଛି। ସେ ଝିଅ ମ୍ୟାଟ୍ରିକ୍ ପାସ୍ କରିଛେ, କିନ୍ତୁ ଆର୍ଥିକ ଅଭାବ ଦୃଷ୍ଟିକୋଣରୁ ସେ ତାର ଆଡ଼ମିସନ୍ କରି ନି ପାରୁଥାଏ। କିନ୍ତୁ ମୁଇଁ ଯେତେବେଲେ ଗଣମାଧ୍ୟମରୁ ଜାଣିପାରିଲି ଯେ ସେ ଝିଅର ଆଡ଼ମିସନ୍ ନାଇଁ ହେଇପାରବାର୍, ମୁଇଁ ସାଙ୍ଗେ ସାଙ୍ଗେ ସେ ତାଙ୍କର ପରିବାରକେ ଯାଇକରି ଭେଟଲି ଆଉ ଦେଖିଲି ଆର୍ଥିକ ମାନେ ଅବସ୍ଥା ତାଙ୍କର ବହୁତ ମାନେ ଦୁର୍ବଳ ଅଛେ। ତେଣୁ ଶୀଘ୍ର ADM ସାର୍ଙ୍କୁ ମୁଇଁ ଫୋନ୍ କଲି ଯେ ସାର୍, କେନ୍ତା କେନ୍ତା କରି ତାର ଗୋଟେ ଝିଅଟେ ପାଠ ପଢ଼ୁଛେ, ପାଠ ପଢ଼ବାର୍ ଇଣ୍ଟରେଷ୍ଟ ଅଛେ, ଯେହେତୁ ତାକେ ଆଡ଼ମିସନ୍ କରବାର୍ ବ୍ୟବସ୍ଥା ଟିକେ କରୁନ୍ ସାର୍ ବୋଲିକିରି। ସେ ବୋଲେ ଆପଣଙ୍କୁ ପାୱାର ଅଛି, ଆପଣ ଯାଇକରି ପ୍ରିନ୍ସିପାଲ୍ ସାଙ୍ଗେ କଥା ହନ୍, ନିଶ୍ଚିତ ଭାବେ ତାର ଆଡ଼ମିସନ୍ ହେଇପାରବା। ମୁଇଁ ତୁରନ୍ତ ଫେର୍ ପ୍ରିନ୍ସିପାଲ୍କୁ ଭେଟିଲି, ଆଜ୍ଞାଙ୍କର ମାର୍ଫତରେ ସେ ଝିଅର ଆଡ଼ମିସନ୍ କରାମି।
ହଁ, ମୁଇଁ ଯେତେବେଳେ ଇନଫର୍ମେସନ୍ ପାଇଲି ମହେଶ୍ୱର ବାବୁ ବିଷୟରେ, ତ ସାଙ୍ଗେ ସାଙ୍ଗେ ମୁଁ ଏଇଟା ଆମର ପିଓ ଧଣ୍ଡାମୁଣ୍ଡା, ମୁଁ ସାଙ୍ଗେ ଆମର ସରପଞ୍ଚ ଆଜ୍ଞା ସାଙ୍ଗେ କଣ୍ଟାକ୍ଟ କରିକି ମୁଇଁ ଆଇଲି। ଆଇଲା ପରେ ଦେଖିଲି, ଦେଖିଲା ପରେ ତାଙ୍କର ସବୁ କାଗଜପତ୍ର ଦେଖିଲି, ତ ତାଙ୍କର ଆକ୍ଚୁଆଲି ଆଧାର କାର୍ଡ଼ ନାଇଁନ। ଆରୁ ଆଧାର କାର୍ଡ଼ ନାଇଁନ ବୋଲେ ଅନଲାଇନ୍ କରି ନି ପାରବା ସେ, ଆର୍ ସେଥିର୍ଲାଗି କିଛି ମାନେ ଭତ୍ତା ତାଙ୍କର ନାଇଁ ହେଇପାରବା ସେଥିର୍ଲାଗି। ଆର୍ ଆଧାର ବନାବାର୍ ଲାଗି ମୁଇଁ ଆମର୍ ବ୍ଲକ୍ ସ୍ତରରେ ଆଧାର ସେଣ୍ଟର୍ ସାଙ୍ଗେ କଥା ହେଇଛେଁ, ଆଉ ତାଙ୍କର ଆଧାର ବନେଇଦେମା ଆର୍ ସାଙ୍ଗେ ତାଙ୍କର ଭତ୍ତାଟା ବି କରିଦେମା ବହୁତ ଜଲ୍ଦି।
ପାଠ ପଢ଼ିବା ପାଇଁ ଉତ୍ସାହୀ ଥିବା ଗରିବ ଝିଅଟିଏ ପାଇଁ ଦେବଦୂତ ସାଜିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଓ ଧଣ୍ଡାମୁଣ୍ଡା ସରପଞ୍ଚ। ପୁଣି ଥରେ ଝିଅଟି ପାଠ ପଢ଼ିବ, ସେଇଥିପାଇଁ ପୁଷ୍ପାଞ୍ଜଳି ଓ ତାଙ୍କ ପରିବାର ଖୁସି ଥିବା ବେଳେ ଏପରି ତ୍ୱରିତ ପଦକ୍ଷେପ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।